ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ଅନେକ ଉତ୍ସାହ, ଅନେକ ଉତ୍କଣ୍ଠା ରହିଛି। ଖାସ କରି ଯେତେବେଳେ ଦ୍ରୌପଦୀ ମୁର୍ମୁ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ, ଏବେ ରାଷ୍ଟ୍ରପତି ହିସାବରେ ସେଠାକୁ ସେ ଯାଉଛନ୍ତି, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ପିଆର୍ଓ, ରମାଦେବୀ ବିଶ୍ୱବିଦ୍ୟାଳୟର ପିଆର୍ଓ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ବ୍ୟକ୍ତିଗତ ଭାବେ କେତେ ଉତ୍ସାହିତ, କେତେ ଉତ୍କଣ୍ଠା ଆପଣଙ୍କ ମନରେ? ରାଷ୍ଟ୍ରପତି ଆସୁଛନ୍ତି, ଯୋଗଦେବେ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ, କିଭଳି ପ୍ରସ୍ତୁତି, କିଭଳି ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ?
ସମଗ୍ର ବିଶ୍ୱବିଦ୍ୟାଳୟରେ ଖୁସିର ମୁହୂର୍ତ୍ତ, କାରଣ ଏହି ମହାବିଦ୍ୟାଳୟର ଛାତ୍ରୀ, ପୁରାତନ ଛାତ୍ରୀ ମାନନୀୟ ମହାମହିମ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି, ସେ ପ୍ରଥମ ନାଗରିକ ହୋଇଛନ୍ତି ଦେଶର ଏବଂ ଆମର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେବେ। ଛାତ୍ରୀ, ଶିକ୍ଷକ, କର୍ମଚାରୀ ସମସ୍ତେ ଏଥିରେ ଉତ୍ଫୁଲ୍ଲିତ ଏବଂ ଏଥିରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ସେ ଦୀକ୍ଷାନ୍ତ ଭାଷଣ ଦେବା ସହିତ ଉପାଧି ମଧ୍ୟ ପ୍ରଦାନ କରିବେ। କୁଳାଧିପତି ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଆୱାର୍ଡ ଦେବେ ଏବଂ ଅନ୍ୟାନ୍ୟ ଅତିଥିମାନେ ରହିବେ। ଇଏ ଏକ ଖୁସିର ମୁହୂର୍ତ୍ତ ଏବଂ ଗୌରବମୟ ମୁହୂର୍ତ୍ତ ସମଗ୍ର ବିଶ୍ୱବିଦ୍ୟାଳୟର ଇତିହାସ ପାଇଁ, କାରଣ ଯିଏ ସେଇ ପ୍ରକାର ଛାତ୍ରୀ
ତମାମ ବ୍ୟବସ୍ଥା କରାଯାଇଛି, କେମିତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଆର୍ଓ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପିଆର୍ଓ ପ୍ରଫେସର ମାନସ ବେହେରା ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।